କୋରାପୁଟରେ ବଢୁଛି କରୋନା ପଜିଟିଭଙ୍କ ସଂଖ୍ୟା। ବୈପାରିଗୁଡ଼ା, ପଟାଙ୍ଗୀ, ସିମିଳିଗୁଡ଼ା, ଜୟପୁର, ଦଶମନ୍ତପୁର ଅଞ୍ଚଳରୁ ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି। ଫଳରେ କରୋନା ଚିହ୍ନଟ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଲାଗୁ କରିବାକୁ ଚିନ୍ତା କରୁଛି ପ୍ରଶାସନ। ସଂକ୍ରମଣ ରୋକିବାକୁ ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ ଲାଗୁ ହୋଇଛି। କୋରାପୁଟ ଜିଲ୍ଲାରେ କରୋନା ସ୍ଥିତି ନେଇ ସିଡିଏମ୍ଓଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ।
ଆଉ ବଡ଼ ଚିନ୍ତାଜନକ ଘଟଣା ହେଲା, ବହୁ ଚର୍ଚ୍ଚିତ ସୀମାନ୍ତରେ ଅବସ୍ଥିତ କୋଟିଆ ଅଞ୍ଚଳରେ 4ରୁ ଉର୍ଦ୍ଧ୍ୱ ଲୋକଙ୍କୁ କରୋନା ଚିହ୍ନଟ ହେବା, ଏଇଟା ଜିଲ୍ଲା ପାଇଁ ଚିନ୍ତାର କାରଣ ହେଇଛି ଆଉ ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଚିନ୍ତାର କାରଣ ହେଇଛି। ଏ ସମ୍ପର୍କରେ ଆମେ ଆସନ୍ତୁ ଆଜି ପଚାରି ବୁଝିବା। ଆମ ନିକଟରେ ଅଛନ୍ତି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ, CDM ଅଛନ୍ତି।
କୋରାପୁଟ ଜିଲ୍ଲାରେ ତ ଆମର ସ୍ଥିତି ବହୁତ ଭଲ ଥିଲା। ମାର୍ଚ୍ଚ ମାସରେ ଆମର 2ଟା କେସ୍, 3ଟା କେସ୍ ଏମିତି ହେଇକି ଟୋଟାଲ୍ 32, 32ଟା କେସ୍ ଆମେ ଡିଟେକ୍ଟ କରିଥିଲୁ। କୌଣସି ସିରିୟସ୍ କେହି ନଥିଲେ, ସିମ୍ପଟୋମାଟିକ୍ ବି କେହି ନଥିଲେ, ସମସ୍ତେ ହୋମ୍ ଆଇସୋଲେସନରେ ଥିଲେ। କିନ୍ତୁ ୟାରି ଭିତରେ ଏଇ ଏପ୍ରିଲ ମାସରୁ ଆଜି 5 ତାରିଖ ଭିତରେ ଆମର 25ଟା କେସ୍ ପଜିଟିଭ୍ ବାହାରିଛି। ତା ଭିତରୁ ଗଲାକାଲି ଆମର କୋଟିଆରେ ଯେଉଁ ଆମର ଇଣ୍ଟିଗ୍ରେଟେଡ଼ ଆମର କ୍ୟାମ୍ପେନ୍ ହେଇଥିଲା, ତା ସହିତ ସେଠି ସ୍ୱାବ୍ କଲେକ୍ସନ୍ କରାହେଇଥିଲା, ସେଥିରୁ ଆମେ 4ଟା କେସ୍ ପଜିଟିଭ୍ ବାହାରିଛି। 4ଟା କେସ୍ ଭିତରୁ 2ଟା ଆମର ନେରେଡ଼ି ଭାଲସା ଗାଁରୁ ବାହାରିଛି, ଆଉ 2ଟା ଫାଟୁ ସିନେରୀ ଗାଁରୁ ବାହାରିଛି। ତେଣୁ ସେମାନଙ୍କୁ ବର୍ତ୍ତମାନ ଆମେ ଆଇସୋଲେସନରେ ରଖିଛୁ। ଆଉ କାଲି ତ କଣ୍ଟାକ୍ଟ ଟ୍ରେସିଂ ତାଙ୍କର କରାହେଉଛି। ତା ସହିତ ତାର ଯେଉଁ ପାଖାପାଖି ଯେଉଁ ଲୋକମାନେ ଥିଲେ, କିଛି ସିମ୍ପଟୋମାଟିକ୍ ଥିଲେ, ସେମାନଙ୍କର ପରୀକ୍ଷା ମଧ୍ୟ ସରିଯାଇଛି କାଲି। ତେଣୁ ଆମେ ଯେଉଁ ରହିଛି କୋଟିଆରେ ଆମର ବେଶୀ ପୂର୍ବରୁ ନଥିଲେ, କେବଳ ଥୁରିଆ ଯେଉଁ ଏରିଆଟା ସେଥିରୁ ପୂର୍ବରୁ କିଛି କେସ୍ ବାହାରିଥିଲେ। ପରଦିନ ମଧ୍ୟ ଥୁରିଆରେ ମଧ୍ୟ ଗୋଟେ କେସ୍ ବାହାରିଥିଲା। କିନ୍ତୁ ଗଲାକାଲି ଯେଉଁ 4ଟା କେସ୍ କୋଟିଆ ଗ୍ରାମ ପଞ୍ଚାୟତରୁ ବାହାରିଲା, ସେଇଟା ନିଶ୍ଚିତ ଭାବରେ ଚିନ୍ତାର ବିଷୟ। କାରଣ ସେଇଟା ଆନ୍ଧ୍ର ବର୍ଡ଼ରକୁ ଲାଗିଛି ଆଉ ଆନ୍ଧ୍ରପ୍ରଦେଶରେ ମଧ୍ୟ କେସ୍ ଅଧିକା ସଂଖ୍ୟାରେ ବାହାରୁଛନ୍ତି। ଯେମିତିକି ଆମର ଲୋକମାନେ ବିଶାଖାପଟ୍ଟନମ ହେଉ କିମ୍ବା ବିଜୟନଗରମ ହେଉ, ବିଜୟୱାଡ଼ା, ଇଆଡ଼ୁ ଲୋକମାନେ ଆସିଛନ୍ତି, ପଜିଟିଭ୍ ହେଇକି ମଧ୍ୟ ତାଙ୍କର ପରୀକ୍ଷାରେ ବାହାରିଛି। ତେଣୁ ଆମକୁ ବେଶୀ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ତେଣୁ ସେଠି ଆମେ ଆଇସୋଲେସନରେ ସେମାନଙ୍କୁ ରଖିଦେଲେ ତ ଖାଲି ହେବନି, ତା ସହିତ ଦରକାର ପଡ଼ିଲେ ସେଠି କଣ୍ଟେନମେଣ୍ଟ ଜୋନ୍ ମଧ୍ୟ କରାଯାଇପାରେ।
କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।